ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ ପୁରୀରୁ ଆମ ସହିତ ସାମିଲ ଅଛନ୍ତି। ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, ଆମେ ଦେଖୁଥିଲୁ ଆପଣ ଜଗନ୍ନାଥ ସେନାକୁ ନେଇ କିଭଳି ବିକ୍ଷୋଭ କରୁଥିଲେ। ପ୍ରକୃତରେ ଆପଣଙ୍କ ଭିତରେ କନସର୍ନ କ'ଣ ଅଛି ଯେ ଆପଣଙ୍କ ଭିତରେ ଏଇ ବିଶ୍ୱାସ ଅଛି କି ଜଗନ୍ନାଥ ମନ୍ଦିର ପୁରୀର ଶ୍ରୀମନ୍ଦିରକୁ ଟପି ଯିବା ପାଇଁ ଆଉ ଇସ୍କନର ଶକ୍ତି ଅଛି, ଆଉ ଗୋଟେ ଶ୍ରୀମନ୍ଦିର ତିଆରି କରିବା ସମ୍ଭବ, ଆଉ ଗୋଟେ ଶ୍ରୀକ୍ଷେତ୍ର ତିଆରି କରିବା ସମ୍ଭବ, ଆଉ ଗୋଟିଏ ବଡ଼ଦାଣ୍ଡ ତିଆରି କରିବା ସମ୍ଭବ, ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଆଉ ଥରେ ତିଆରି କରିବା ସମ୍ଭବ? ତା ମାନେ ଜଗନ୍ନାଥ ଆ ଭିତରେ ଦୁର୍ବଳ ହେଇଗଲେଣି, ଇସ୍କନ ଆ ଭିତରେ କ୍ଷମତାଶାଳୀ ହେଇଗଲାଣି, ଇସ୍କନର କ୍ଷମତା ବଢ଼ିଗଲାଣି। ଆକୁ ଆପଣ ସ୍ୱୀକାର କରୁଛନ୍ତି କି ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ?
ଆପଣ ନିଜେ ଜାଣିଛନ୍ତି, ଆମର ବିଦେଶୀ ମାନେ ବ୍ୟବସାୟ କରିବାକୁ ଆସିକି 200 ବର୍ଷ ଶାସନ କଲେ। ପ୍ରଥମ ଏମିତି ନରମାକିରି ଆସିଥିଲେ, ଆମେ ଛୋଟକାଟିଆ ମସଲା ବ୍ୟବସାୟ କରିବୁ ବୋଲି ଜାହାଙ୍ଗୀରଙ୍କୁ କହିଥିଲେ ଏବଂ ତାପରେ ଆସିକି ଏଠି ଆମ ଦେଶକୁ 200 ବର୍ଷ ଶାସନ କଲେ। ସେଇଭଳି ଭାବରେ ସେମାନେ ଭାରତବର୍ଷର ମୋହ ଛାଡ଼ି ପାରିନାହାନ୍ତି, କାରଣ ଆମର ଏଠି ସବୁ ଅଛି।
ଏଗୁଡ଼ାକ ସବୁ ଆପଣଙ୍କର ସନ୍ଦେହ, ଅନୁମାନ ଏସବୁ ନା ତଥ୍ୟ ଭିତ୍ତିକ? ଆପଣ କେବଳ ଏ ଯୋଉ ରୋମାଣ୍ଟିସାଇଜ କରୁଛନ୍ତି, ଏ ଯୋଉ ତଥ୍ୟ ଦଉଛନ୍ତି, ଆକୁ ଏହା ଆପଣଙ୍କ ମନ ଭିତରେ ଥିବା ଧାରଣା ନା ତଥ୍ୟ ଭିତ୍ତିକ ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ?
ତଥ୍ୟ ଭିତ୍ତିକ। ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ, ଏଠି ଦି ଜଣ ଇସ୍କନ ଅଛନ୍ତି। ଏଠି ମାୟାପୁରୀ ଚନ୍ଦ୍ର ଦାସ ଏବଂ ମଣ୍ଡଳୀ ଏଠି ମାୟାପୁରୀ ଚନ୍ଦ୍ର ଦାସ ଏବଂ ମଣ୍ଡଳୀ ଭଦ୍ର ଦାସ ନାମକ ଦୁଇ ଜଣ ଇସ୍କନ ଅଛନ୍ତି। ସେମାନେ ବାରମ୍ବାର ଏଠି ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରିକି ମାଡ଼ ଖାଇଛନ୍ତି ଏବଂ ଛୋଟ ଛୋଟ ପିଲାଙ୍କ ସହିତ ଯୌନ ସମ୍ପର୍କ ରଖି ଜେଲ ଯାଇଛନ୍ତି।
ମାଡ଼ ଖାଇବା ତ ଆପଣମାନେ ମାଡ଼ ଦବା ତ ଆପଣମାନଙ୍କର ଅଧିକାର ନା? ଯିଏ ଭକ୍ତମାନେ ଯିବେ, ମାଡ଼ ଦବାର ଅଧିକାର ତ ଆପଣମାନଙ୍କର ଅଛି।
ଶୁଣନ୍ତୁ,
ସେଇ ମାଡ଼ ଖାଉଥିବା ଭକ୍ତମାନେ କହୁଛନ୍ତି ଆମେ ଗୋଟେ ଜଗନ୍ନାଥ ମନ୍ଦିର ତିଆରି କରିବୁ।
ଶୁଣନ୍ତୁ,
ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, ମାଡ଼ ଖାଉଥିବା ଭକ୍ତମାନେ ଚିନ୍ତା କରୁଛନ୍ତି ଯେ ଆଉ ଗୋଟେ ମନ୍ଦିର ତିଆରି କରିବା ପାଇଁ, କାରଣ ଆପଣମାନେ ମାଡ଼ ମାରୁଛନ୍ତି, ଛାଡୁନାହାନ୍ତି, ମନ୍ଦିରକୁ ଏକଚାଟିଆ ଅଧିକାର ବୋଲି ଆପଣ କହୁଛନ୍ତି।
ଆପଣ ତିଆରି କରୁନାହାନ୍ତି, ଇସ୍କନ ତିଆରି କରୁ କରୁ କରୁ। ଆପଣ ଆମେ ଖାଇଛୁ କରିବୁ, କରି ଦେଖଉ। ଆସୁ ଆସୁ ତ, କିଏ ଅଛି କରି ଦେଖା ତମେ। ଆଉ ଆମେ କଣ ତିଆରି କରିବୁ? ଦଳ ବସିକି କରି ଦେଖାଉ, ମୁଁ ତ ଦଳ ତିଆରି ହବ ନା କିଛି ଅସୁବିଧା ନାହିଁ। ଏ ଧର୍ମ କେତେ ବଢିବ କଣ? ଯିଏ ନେତା ଆସୁଛି ଦିନେ କରିବୁ ଧର୍ମ ବଢିବ। ଜଗନ୍ନାଥ ପାଇଁ କରିବା ମଜା ଅଛି। ବିଜେପି ଈଶ୍ୱରଙ୍କ ଦଲାଲ ଖଟିକିରି, ତାଙ୍କ ଦଲାଲକୁ ଖାଇକିରି, ତାଙ୍କର ଚାମଚାଗିରି କରି ମଜା କିଛି ମଜା ନାହିଁ। ଜଗନ୍ନାଥ ପାଇଁ ଲଢିକିରି ଆଉ ଗୋଟେ ଧର୍ମ।
ଓକେ, ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, ମୁଁ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ତ ଆପଣ ଭାବୁଛନ୍ତି ଏସବୁ ଧାରଣା କେବଳ?
ଦେଖନ୍ତୁ, ମୁଁ ଏଥର ଦୁଇ ତିନିଟି ପ୍ରଶ୍ନର ମୁଁ ଉତ୍ତର ଦେବାକୁ ଚାହୁଁଛି। ପ୍ରଥମ କଥା ହେଉଛି ଯେ ଯେତେବେଳେ ଆମର ପ୍ରଦ୍ୟୁମ୍ନ ବାବୁ କହୁଛନ୍ତି ଯେ ସେଠି ଜଗନ୍ନାଥ, ବଳଭଦ୍ରଙ୍କ, ସୁଭଦ୍ରାଙ୍କ ସାଙ୍ଗରେ ରାଧାକୃଷ୍ଣଙ୍କୁ ବି ରଖାଯିବ, ସେ ହେଉଛି କ'ଣ କି ସେ ଗୋଟେ ରତ୍ନ ଶବ୍ଦଟି ତା ଦେହରେ ଯୋଡ଼ୁଛନ୍ତି। ରତ୍ନ ଶବ୍ଦ କୋଉଠି ନାହିଁ। ରତ୍ନ ବେଦୀ, ରତ୍ନଟାକୁ ଯୋଡ଼ି ଦେଲା ବେଳକୁ ସେଟା ଧାରଣା ହେଉଛି ବୋଧେ ସେ ଆଉ ଗୋଟେ ବିକଳ୍ପ ହେଉଛି ନା, ତାହା ନୁହେଁ।
ଆଉ ଗୋଟେ ରତ୍ନ ବେଦୀ ହଉଛି ବୋଲି।
ସେ ରତ୍ନ କଥା କୋଉଠି ଏଠି ନାହିଁ, କେବଳ ଅଲ୍ଟାର, ତା ମାନେ ହେଉଛି ବେଦୀ। ସେ ବେଦୀରେ ଯଦି ଜଗନ୍ନାଥ ବଳଭଦ୍ରଙ୍କ ସାଙ୍ଗରେ ରାଧାକୃଷ୍ଣଙ୍କୁ ରଖାହେଉଛି, ଏଇଟା ତ ପ୍ରମାଣ କରିଦେଉଛି ଯେ ଏଇଟା ଜଗନ୍ନାଥ ମନ୍ଦିର ଯାହା ସେ ସେଇଟା ନୁହେଁ, ସେ ହେଉଛି ସମ୍ପୂର୍ଣ୍ଣ ଅଲଗା। ଆଚ୍ଛା, ଦ୍ୱିତୀୟ କଥା, ସେ କହୁଛନ୍ତି ଯେ ତାଙ୍କୁ ଯୋଉ ମଞ୍ଜୁରୀଟି କ'ଣ ଦିଆହେଇଛି, ଯୋଉ ଯେ
If it is altar, then ଯେମିତି ଅଛି ସେମିତି ହବ।
ଯେମିତି ଆଜ୍ଞା କ'ଣ କହିଲେ? ଆଚ୍ଛା, ତେଣୁ କରିକି ତାଙ୍କୁ ଅନୁମତି ଦିଆହେଇଛି 18 ଏକର ଜମିରେ ସର୍ବାଧିକ 9 ମିଟର ଉଚ୍ଚତା ବିଶିଷ୍ଟ ମନ୍ଦିର ଓ କୋଠା ନିର୍ମାଣ କରାଯିବ। ଅନୁମତିଟି ଏଇଆ ଦିଆହେଇଛି। 9 ମିଟରଟା କେତେ? 27 ଫୁଟ। ସେ କହୁଛନ୍ତି 32 33 ଫୁଟ, ଆପଣ ଯୋଉ କଥାଟା କହିଲେ।
ହଁ, 32 ଫୁଟ।
ହଁ, ତେଣୁ ଆପଣ କେମିତି କହିବେ ଯେ ସିଏ ଏତିକି ଅନୁମତି ନେଇକି ତା ଅପେକ୍ଷା ଆହୁରି ବଡ଼ କଥା କରିବେ? ଆଚ୍ଛା, ତାପରେ ପୁଣି ଆପଣ ଦେଖନ୍ତୁ, ତାଙ୍କର କଲେକ୍ଟର କହୁଛନ୍ତି, "The ISKCON in its building plan submitted to the PKDA, Puri Konark Development Authority, stated that the land will be developed as institutional area. Nowhere have they mentioned that a Jagannath temple will be built. As per their proposal, a temple, a Jatri Nivas, a kitchen shed and a Prasad Vitaran center will be built in the land."
Okay.
କୌଣସି ଜାଗାରେ ସେମାନେ କହୁନାହାନ୍ତି ଯେ ତାଙ୍କର ଗୋଟେ, ଏବେ ବି ପୁଣି କହୁଛନ୍ତି ଯେ ଆମର ଏତେ ଆସ୍ପର୍ଦ୍ଧା ନାହିଁ ଯେ ଆମେ ଜଗନ୍ନାଥ ମନ୍ଦିର ଅପେକ୍ଷା ଆହୁରି ଗୋଟେ ଅଧିକ ଗୋଟେ କରିପାରିବୁ।
ହଁ, କିନ୍ତୁ ଏଇ ଯୋଉ
ଆଚ୍ଛା, ତାପରେ ଏଇ ଯୋଉ ଆହୁରି ଗୋଟେ ଗୁରୁତର କଥା ସେ କହୁଛନ୍ତି, ସେ ବାବୁ ଯେ ପ୍ରିୟଦର୍ଶନ ବାବୁ କହିଲେ ଯେ ଆମେ ମାଡ଼ ମାରିଦେଲୁ, ବହୁତ ବଡ଼ ଯୋଗ୍ୟତାର କଥା କହିଲେ ମାଡ଼ ମାରିକି। ଏମାନେ ହେଉଛନ୍ତି ହିନ୍ଦୁ ଧର୍ମର ସବୁଠାରୁ ବଡ଼ ଶତ୍ରୁ। ଆପଣ ଦେଖନ୍ତୁ, ଗୁରୁବାୟୁର ମନ୍ଦିର ଯେ ଯେଉଁ ହେଉଛି କେରଳର ଶ୍ରୀ ପଦ୍ମନାଭେଶ୍ୱର ମନ୍ଦିର, ଯେଉଁ ମନ୍ଦିର ଗୁଡ଼ିକ ଅଛି, ତିରୁପତି ମନ୍ଦିର, ଅନ୍ୟ ଧର୍ମର ଲୋକମାନେ ମଧ୍ୟ ଯାଇପାରୁଛନ୍ତି ଏବଂ ତାଙ୍କୁ କେବଳ ଗୋଟେ ତାଙ୍କର ଅଛି ଖାତା ଅଛି, ସେଥିରେ ସେମାନେ ଲେଖି ଦେଉଛନ୍ତି ଯେ ଆମେ ସମର୍ପିତ ଏଇ ଦେବତାଙ୍କ ପ୍ରତି। ୟା ଦ୍ୱାରା ସେ ଦେବତାଙ୍କର ମର୍ଯ୍ୟାଦା ବଢୁଛି ନା କମୁଛି? ଆପଣ କହୁଛନ୍ତି ଆମେ କାହାରିକି ଛାଡ଼ିବୁନି। ଜଣେ ବିଧର୍ମୀ ଯଦି ଆସି କହିଲା ଯେ ମୁଁ ଜଗନ୍ନାଥଙ୍କୁ ସ୍ୱୀକାର କରୁଛି, ତାଙ୍କୁ ମୋର ପରମ ଆରାଧ୍ୟ ଦେବତା ରୂପେ ସ୍ୱୀକାର କରୁଛି, ତାକୁ କହୁଛନ୍ତି କ'ଣ ଆମେ ମାଡ଼ ମାରିକି ବିଦା କରିଦେଉଛୁ। ଏଇଆ କରିକି ଆଜି ଇଏ ଦେଶରେ ଆଜି ବିଧର୍ମୀ ମାନଙ୍କର ସଂଖ୍ୟାକୁ ଏମାନେ ବଢେଇଛନ୍ତି। କଳା ପାହାଡ଼କୁ ଏଇମାନେ ଆଣିଛନ୍ତି, ତାଙ୍କୁ କଳା ପାହାଡ଼କୁ ଏଇମାନେ ସୃଷ୍ଟି କରୁଛନ୍ତି। ତାଙ୍କୁ ମାରିକି ଭଗେଇ ଦେଲେ ବୋଲି ଆସିକି ସେମାନେ ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥଙ୍କୁ ଚମଦୌଡ଼ିରେ ଟାଣିକି ନେଲେ। କ'ଣ କରୁଥିଲେ ଏମାନେ ଏଭଳି ସାହସ ଏମାନେ ପ୍ରଦର୍ଶନ କରୁଛନ୍ତି?
ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, ଆପଣ ଶୁଣିପାରୁଛନ୍ତି ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ?
ଯେତେବେଳେ 22 ଥର ଏଠି ଜଗନ୍ନାଥ ଆକ୍ରମଣ କରିଛନ୍ତି, ଆମେ ମାନେ ହିଁ ଲଢେଇ କରିଛୁ, ଜଗନ୍ନାଥଙ୍କୁ ସୁରକ୍ଷା ଦେଇଛୁ। କୋଉ ବାହାରେ ଲୋକ ଖବର ଆସନ୍ତିନି। ସିଏ କେତେବେଳେ ଜଗନ୍ନାଥ ଦର୍ଶନ କରିବାକୁ ଆସନ୍ତି? ଏଇଟା ଧର୍ମର କଥା। ଆଉ ଗୋଟେ ଦ୍ୱିତୀୟ ଜଗନ୍ନାଥ ମନ୍ଦିର, ଆମେ ଜଗନ୍ନାଥ ମନ୍ଦିର ତିଆରି କରିପାରିବେନି। ଆଉ ଗୋଟେ ଘଟିକା ତିଆରି ତିଆରି କରିପାରିବେନି। ଏତିକି ଖବର କହୁଛୁ ଯେ ଆଉ ଗୋଟେ ଦରକାର ଥିଲା, ଆଉ ଗୋଟେ ହବ, କେମିତି ତିଆରି ହଉ, ତା ବେକ କାଟି ଦିଆଯିବ। ଆମେ ତ କହିଲୁ ମାଡ଼ ମାରିବୁ, କାରଣ ଆପଣ ଯାଇ କହୁଛନ୍ତି ଆଉ ଗୋଟେ ବାପା ତିଆରି ଦେବେ, ଗୋଟିଏ ଜାତିକୁ ଆହ୍ୱାନ ଦେବେ, ଆଉ ସନାତନ ଆମେ ପଦନାମିତ କରିବେ, ଏଇଟା ଆମେ କେବେ ସହ୍ୟ କରିବୁନି।
ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, ଟିକେ ଦୟାକରି ମୋ କଥା ଶୁଣିବେ।
ଏବଂ ଦ୍ୱିତୀୟ କଥା ହେଲା, ଇସ୍କନ ଯାଆନ୍ତୁ ଭୁବନେଶ୍ୱରରେ, ଯାଆନ୍ତୁ ଇସ୍କନ।
ଓକେ, ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, ମୋ କଥା ଦୟାକରି ଶୁଣିବେ। ପ୍ରଶ୍ନ ଆଜି କାହିଁକି ଆସୁଛି ଯେ ଦ୍ୱିତୀୟ ଶ୍ରୀମନ୍ଦିର କଥା କାହିଁକି ଚିନ୍ତା କରାଯାଉଛି? ଶ୍ରୀଯୁକ୍ତ ପ୍ରକାଶ ରଥ ଆମ ସହିତ ଅଛନ୍ତି, ସେ ଗୋଟିଏ ଯୁକ୍ତି ଦେଖାଉଛନ୍ତି ଏବଂ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଏକା ଯୁକ୍ତି କରୁଛନ୍ତି ଯେ ଜଗନ୍ନାଥ ମନ୍ଦିରରେ ବର୍ଷ ବର୍ଷ ଧରି କ'ଣ ଚାଲିଛି, ଯେଉଁମାନେ ହିନ୍ଦୁ ଏବଂ ବାହାର ଦେଶରେ ରହୁଛନ୍ତି ଏବଂ ତାଙ୍କ ଚେହେରା ଟିକେ ଭିନ୍ନ, ସେମାନଙ୍କୁ ମଧ୍ୟ ଜଗନ୍ନାଥ ମନ୍ଦିର ଭିତରକୁ ପୁରେଇ ଦିଆଯାଉନି। ଏବଂ ଆପଣ ଯେଉଁ ମାଡ଼ ମରା କଥା କହୁଥିଲେ, ପୁରୀ ମନ୍ଦିର ଭିତରେ କିଭଳି ମାଡ଼ ମରାଯାଉଛି, ବଙ୍ଗୀୟ ଯାତ୍ରୀମାନଙ୍କୁ ହଇରାଣ କରାଯାଉଛି ଏବଂ ପ୍ରତି ମୁହୂର୍ତ୍ତରେ ଖବରକାଗଜ ଆଉ ଗଣମାଧ୍ୟମରେ ଏ ଖବର ସବୁ ଆମ ପାଖରେ ପହଞ୍ଚୁଛି। ଆଜି ଯେତେବେଳେ ଦ୍ୱିତୀୟ ଶ୍ରୀକ୍ଷେତ୍ର କଥା କୁହାଯାଉଛି ବା ସେଭଳି କଥାକୁ ଅସ୍ୱୀକାର କରାଯାଉଛି, ଆମ ଭିତରେ ଛନକା ପଶିଯାଉଛି ଯେ ଜଗନ୍ନାଥ ସଂସ୍କୃତି ଆଉ ଗୋଟେ ବିକଳ୍ପ ରୂପରେ ଆସୁଛି କି? କିନ୍ତୁ ମୂଳ ମନ୍ଦିରର ଯେଉଁ ପବିତ୍ରତା ରକ୍ଷା କରିବା କଥା, ତାକୁ ଆମେ ରକ୍ଷା କରିପାରିଛେ କି, ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ?
ଶୁଣନ୍ତୁ।
ଓକେ, ହଁ,
ଶୁଣନ୍ତୁ, ଆପଣ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଖାରବେଳ ଉଠୁଛନ୍ତି। ଆପଣ ଯେଉଁ ଆଲୋଚନା କରୁଛନ୍ତି, ମୁଁ ବାରମ୍ବାର କହିଛି, ବର୍ତ୍ତମାନ ଶ୍ରୀମନ୍ଦିରରେ ଏକ ସଂସ୍କାର ଆବଶ୍ୟକ। ଏ ସମ୍ପର୍କରେ ବୈଦ୍ୟୁତିକ ଗଣମାଧ୍ୟମରେ ବାରମ୍ବାର ଆଲୋଚନା ହେଇଛି ଏବଂ ମୁଁ ନିଜେ ଜଣେ ଆଲୋଚକ ଭାବରେ ମଧ୍ୟ ସେ ଏହାକୁ ଆରମ୍ଭ ବି କରିଛି। ମୁଁ ସେ କ୍ଷେତ୍ରକୁ ଯାଉନି। ଯେଉଁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଇସ୍କନର ମନ୍ଦିର ନିର୍ମାଣ କଥା, ଏଇଠି ଖାରବେଳ ବାବୁ ଦୁଇଟି ମତ ଦେଇଛନ୍ତି, ଦୁଇଟି ଖବରକାଗଜରୁ ଦୁଇଟି ମତ। ଗୋଟିଏ ମତ ହେଲା, ଜିଲ୍ଲାପାଳ କହିଛନ୍ତି ଯେ ସେଠି ଆମେ ମନ୍ଦିର ସମ୍ପର୍କିତ କୌଣସି ଆବେଦନ ନଥିଲା। ମାତ୍ର ପିକେଡିଆରଡିଏ କହିଛି, ଯେଉଁଟା ଯିଏ ଅନୁମତି ଦେଇଛି ଯେ 2015 ଏପ୍ରିଲ ମାସ 16 ତାରିଖରେ ଯିଏ ଅନୁମତି ଦେଇଛି, ସିଏ ଲେଖିଛନ୍ତି ଯେ ଆମେ ମନ୍ଦିର ପାଇଁ ଦେଇଛୁ। ଏକ ମୁଁ
ଜଗନ୍ନାଥ ମନ୍ଦିର ନୁହେଁ, ଖାଲି ମନ୍ଦିର।
ଶୁଣନ୍ତୁ ଆପଣ, ପ୍ରଥମ କଥା ହେଲା ନିଜେ ଜିଲ୍ଲାପାଳ ମନ୍ଦିର ଫନ୍ଦିର କଥା କିଛି ଉଠେଇ ନାହାନ୍ତି, କିନ୍ତୁ ଇଏ ମତେ ଟିକେ ଖାରବେଳ ମୁଁ କହିସାରେ। ପ୍ରଥମ କଥା ହେଲା ଇଏ ଡଲାର ପ୍ରଲୋଭନରେ କିଭଳି ପ୍ରଲୋଭିତ ପ୍ରଶାସନ, ତାର କାରଣ ହେଲା 2012 ମସିହାରେ ସେ ଆବେଦନ କଲେ। କାହା ଉପରେ ଆବେଦନ କଲେ? ଯୋଉ ଜମିଟି ତାଙ୍କର ନୁହେଁ, ଯାହାର ବନ୍ଦୋବସ୍ତରେ ଯାହାର ଖାତା ଅନ୍ତିମ ହେଇନାହିଁ ଏବଂ ଯାହା ମଧ୍ୟ ଏକ ଅନାବାଦୀ ଜମି, ତା ଉପରେ ଇଏ ଯେତେବେଳେ ତା ମାଲିକାନା ସତ୍ତ୍ୱ ନାହିଁ, ପ୍ରଥମ କଥା ହେଲା ଅନୁମତି ଦେଲେ କେମିତି? ଏକ। ଦ୍ୱିତୀୟ କଥା ହେଲା 2012ରେ ଯୋଉ ବ୍ରୋଚର୍ସଟା, ଯୋଉ ତାଙ୍କର ଯୋଉ ବିଜ୍ଞପ୍ତି, ଯୋଉଥିରେ ସେମାନେ ଲେଖିଥିଲେ, ଯୋଉ କଥାଟି ଖାରବେଳ ପଢ଼ିଲେ ଯେ ତାଙ୍କର ବେଦୀ ଉପରେ ସେ ଏହା ଏହା କରିବେ, ଭବ୍ୟ ନିର୍ମାଣ କରିବେ, 20,000 ଭକ୍ତ ଏକକାଳୀନ ଖାଇଲା ଭଳି ଏକଥା ବ୍ୟବସ୍ଥା କରିବେ, ଏখানে ଲେଖା ଅଛି, ଉଲ୍ଲେଖ ଅଛି, 20,000 ଭକ୍ତ ଏକକାଳୀନ ବସିକିରି ଆରାଧନା କରିବା ଭଳି। ସେ ବେଦ ଅଛି, ସେ ବେଦୀରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଭଳି ନିତାଇ ଗୌର ଏବଂ ଆଉ ତାଙ୍କ ରାଧା ବିନୋଦ ସ୍ଥାନ ପାଇବେ। ଇଏ ସମସ୍ତ କଥା ତା ଦେହରେ ଅଛି। ତାକୁ ଜିଲ୍ଲାପାଳ କେମିତି ଜାଣିପାରିଲେ ନାହିଁ? ପିକେଡିଆରଡିଏ ବିନା କ'ଣ ଉଚ୍ଚ କର୍ତ୍ତୃପକ୍ଷ ଚରଣ ପଟ୍ଟନାୟକ ବାଦୀଙ୍କର ବିନା ଅଗୋଚରରେ ପିକେଡିଆରଡିଏ 2015 ଏପ୍ରିଲ ମାସରେ ଅନୁମତି ଦେଲା? ଇଏ ପ୍ରଶ୍ନ ଉଠୁଛି ଶାସନ କଳର ଭ୍ରଷ୍ଟାଚାର।
ନ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଗୋଟେ ମନ୍ଦିର ନିର୍ମାଣ କରିବା ପାଇଁ ପିକେଡିଏ ଆଜିର ଦିନରେ ସିନା କଥା ବିବାଦୀୟ ହେଇଛି, ମନ୍ଦିର କରିବା ପାଇଁ ପୁରୀ ଭଳି ଏକ ସାଂସ୍କୃତିକ ସହରରେ
ଭୁଲ ହେଲା କ'ଣ ଏଥିରେ?
ମୋ କଥା ବୁଝିପାରିଲେ ଆପଣ?
ମନ୍ଦିର ଦେବା ପାଇଁ
ମନ୍ଦିର କରିବା ପାଇଁ ଗୋଟେ ଅନାବାଦୀ ଜମି ଯାହା ନାଁରେ ତାଙ୍କର ନାହିଁ,
ତ ସେଇଟା ପ୍ରକୃତରେ ଅନାବାଦୀ କି ନୁହଁ ଆଜି ଦିନରେ ସେଇଟା ପରିଷ୍କାର ନୁହେଁ।
କେମିତିକା?
ଏଇଟା ଏକ ଅଭିଯୋଗ ମାତ୍ର। ଆଜିର ଦିନରେ ସେଇଟା ଗୋଟେ ସତ୍ୟ ବୋଲି ଆପଣ କିଭଳି କହିବେ ଟେଲିଭିଜନ ଷ୍ଟୁଡିଓରେ?
ପୁରା କହିଲି, ମୋ ପାଖରେ ତଥ୍ୟ ଅଛି, ଖାତା ନମ୍ବର 55।
ନା।
ଶୁଣନ୍ତୁ।
ସେ ତଥ୍ୟ ସମସ୍ତଙ୍କ ପାଖରେ ଅଛି।
ସବୁ ଅଛି, ତାହେଲେ ଅନାବାଦୀ ଉପରେ କଲେ କେମିତି?
ତ ସେ ତଥ୍ୟ କେବଳ ତଥ୍ୟ।
ଗୋଟେ କଲେ ଦେବି।
ତାପରେ ଶିବ ସରୁବାଲି ଗୋଟେ ମଧୁର ଜଳ।
ପୁରୀରେ ଯେତକ ଅନାବାଦୀ ଜମି, ଯେତକ ଘର ବେଙ୍ଗଲୀ ମାନଙ୍କର ବା ବାହାର ଷ୍ଟେଟର ଲୋକମାନଙ୍କର, କୋଉମାନେ ମାଡ଼ି ବସିଛନ୍ତି ପଦ୍ମନାଭ, ସେଇଟା ଦୟାକରି ଟିକେ କହିବେ କି? ବା ସେ ଯୋଉ ପ୍ରିୟଦର୍ଶନ କହୁଥିଲେ ନା କହିବେ ଠାକୁରଙ୍କର ଏକର ଏକର ଜମି, ହଜାର ହଜାର ଏକର ଜମି କୋଉମାନେ ମାଡ଼ି ବସିଛନ୍ତି?
ସିଏ ଭିନ୍ନ ପ୍ରସଙ୍ଗ। ଆମେ ଯୋଉ ପ୍ରସଙ୍ଗ ମୁଁ 55,000 ଏକର ଜମି ଶୁଣନ୍ତୁ, ଆପଣଙ୍କୁ ପ୍ରମୋଦ ବାବୁ, ପ୍ରମୋଦ ବାବୁ, ମୁଁ ତଥ୍ୟ ଦେବି ଆପଣଙ୍କୁ।
ଆଉ ଗୋଟେ ମନ୍ଦିର ମନ୍ଦିର
55,712
ମନ୍ଦିର ପାଇଁ ଦିଆଗଲା।
ବାହାରକୁ ପଳଉଛେ।
ଆମେ ଆଲୋଚନା ବାହାରକୁ ଯାଇଛେ।
ଅସୁବିଧା କଣ? ମନ୍ଦିର ପାଇଁ ଦିଆଗଲା।
ପ୍ରସଙ୍ଗ ହଉଛି ଗୋଟିଏ, ଶୁଣନ୍ତୁ, ମୁଁ ସବୁବେଳେ କହିଛି, ଯାହା ଅନନ୍ୟ ତାହା ବିକଳ୍ପହୀନ, ତାହା ସାଧାରଣ ନୁହେଁ।
କେହି କହୁନାହାନ୍ତି ବିକଳ୍ପ।
ନା।
ଏକ ଅନନ୍ୟ ସଂସ୍କୃତି।
ଶ୍ରୀଯୁକ୍ତ ପଦ୍ମନାଭ, ମୁଁ ଶ୍ରୀଯୁକ୍ତ ସ୍ୱାମୀ ଅରୂପାନନ୍ଦଙ୍କ ପାଖକୁ ଯିବା ପୂର୍ବରୁ ମୁଁ ଖାଲି ଏତିକି କ୍ଲାରିଫିକେସନ ଚାହୁଁଛି।
କେହି
ଆଲୋଚନା ଆରମ୍ଭରେ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଯେଉଁ ପ୍ରଶ୍ନ ଉଠେଇଥିଲେ, ଯଦି ଓଡ଼ିଆର ଶକ୍ତି ଅଛି, ଗୋଟିଏ ଭଲ ମନ୍ଦିର ଆଉ ଗୋଟିଏ ଜଗନ୍ନାଥ ମନ୍ଦିର ପାଇଁ ତିଆରି ହେଇଯାଇପାରିବ, କାରଣ ଜଗନ୍ନାଥ ମନ୍ଦିର ବହୁ ବର୍ଷ ଧରି ତିଆରି ହେଇଛି, ଆଉ ଜଣେ ଯଦି ଚେଷ୍ଟା କରିବ, କାରଣ ଜଗନ୍ନାଥ ମନ୍ଦିରରେ କେବଳ ଜଗନ୍ନାଥ ଅଛନ୍ତି ବୋଲି ତ ପ୍ରସିଦ୍ଧ ତା ନୁହେଁ, ଆଉ ଯେଉଁ କାରୁକାର୍ଯ୍ୟ ହେଇଛି, ସେ ଯେଉଁ ପଥରର କାମ ହେଇଛି, ତାର ପରିପ୍ରକାଶ ଯଦି ଆଉ ଏକ ଭିନ୍ନ ରୂପରେ ହୁଏ, ଆଉ ଯଦି ଓଡ଼ିଆ ଶକ୍ତି, ଓଡ଼ିଶାର କୌଣସି ଏକ ସଂଗଠନ ଚେଷ୍ଟା କରେ ଯେ ଆଉ ଗୋଟିଏ ଭଲ ମନ୍ଦିର ସେମିତି ତିଆରି କରିବୁ ଯାହା ଇତିହାସକୁ ଆହୁରି ହଜାର ବର୍ଷ ଧରି, 5000 ବର୍ଷ ଧରି ପ୍ରଭାବିତ କରିବ, ସେଭଳି ଉଦ୍ୟମ ଓଡ଼ିଶାରେ ଆଉ ହବ କି ନାହିଁ?
ମୁଁ ଗୋଟିଏ କଥା କହୁଛି, ଆପଣ ତାକୁ ବିରୋଧ କଲା କିଏ? ନିଜେ ପଦ୍ମଶ୍ରୀ ରଘୁନାଥ, ପଦ୍ମଭୂଷଣ ରଘୁନାଥ ପଟ୍ଟନାୟକ।
ଦ୍ୱିତୀୟ କୋଣାର୍କ କଥା
ଟିକେ ଶୁଣନ୍ତୁ, ଦ୍ୱିତୀୟ କୋଣାର୍କ, ଦ୍ୱିତୀୟ କୋଣାର୍କକୁ ସମସ୍ତେ ସ୍ୱାଗତ କରିଛନ୍ତି ଏବଂ ଓଡ଼ିଆ ଜାତିର ଚାରୁ କଳା ଶିଳ୍ପ ପୁଣି ଥରେ ନୈପୁଣ୍ୟତା ପରିପ୍ରକାଶ ହବ, ତାକୁ ସମସ୍ତେ ସ୍ୱାଗତ କରିଛନ୍ତି।
ତ ଆପଣ ଯେତେବେଳେ ବିରୋଧ କରୁଥିବେ, କେମିତି ତିଆରି ହବ?
ମୋ କଥାଟା ବୁଝିପାରିଲେନି କି ଆପଣ? ଖାରବେଳ ବାବୁଙ୍କର ପୁନଃ ନବ୍ୟ ଓଡ଼ିଆ କାରିଗରୀ ଶିଳ୍ପର ବିଶ୍ୱକୀକରଣ ପାଇଁ ଯେକୌଣସି ପ୍ରସ୍ତାବ ସ୍ୱାଗତ ଯୋଗ୍ୟ, ମାତ୍ର ଗୋଟେ ଜାତିର ମୂଳ ସଂସ୍କୃତିର ମୂଳ ନାଭି କେନ୍ଦ୍ର ଉପରେ ନୁହେଁ। କୋଣାର୍କ ଦ୍ୱିତୀୟ ହେଇପାରେ, ଆମେ ସ୍ୱାଗତ କରୁଛୁ, କିନ୍ତୁ ସେଠି ନୈପୁଣ୍ୟ ପ୍ରକାଶ ପାଇବ।
କିନ୍ତୁ ଜଗନ୍ନାଥ ଦ୍ୱିତୀୟ ହେଇପାରିବେ।
କିନ୍ତୁ ଆପଣ କେମିତି, ମୁଁ ପୁରା କହିଲି, ମାର ବିକଳ୍ପ କେମିତି ଆଉ କିଏ ହେଇପାରେ?
ନା, ଏଇଟା
ମା ମା ବିକଳ୍ପ
ବିକଳ୍ପ ନାହିଁ। ମୋ କଥା ଶୁଣନ୍ତୁ, ଜାତିର ଓଡ଼ିଶା ଜାତି ଓଡ଼ିଆ ଜାତିର କେମିତି ଆପଣ ମା ବାପା କହିଦଉଛନ୍ତି?
ତ ଆଉ କେହି-
ଓଡ଼ିଶାରେ ଖ୍ରୀଷ୍ଟିଆନ ଅଛନ୍ତି, ଓଡ଼ିଶାରେ ବୁଦ୍ଧିଜିମ୍ ଅଛନ୍ତି, ଓଡ଼ିଶାରେ ମୁସଲିମ ଅଛନ୍ତି, କିନ୍ତୁ ସମସ୍ତେ ଜଗନ୍ନାଥଙ୍କୁ ମାନନ୍ତି।
ଶୁଣନ୍ତୁ, ଓଡ଼ିଆ ଜାତି, ଓଡ଼ିଆ ଖ୍ରୀଷ୍ଟିଆନ, ଓଡ଼ିଆ ଜାତି- ଓଡ଼ିଆ ଜାତି, ଓଡ଼ିଆ ଜାତି ଜଗନ୍ନାଥ। ଖ୍ରୀଷ୍ଟିଆନ 1839
ଜଗନ୍ନାଥଙ୍କୁ ମାନନ୍ତି, ଜଗନ୍ନାଥଙ୍କୁ ମାନନ୍ତି। କିନ୍ତୁ
ଜଗନ୍ନାଥ ଓଡ଼ିଆ ଜାତିର ସଂସ୍କୃତି।
ସ୍ୱାମୀ ଅରୂପାନନ୍ଦ।
ତା ମାନେ ନୁହେଁ ଯେ ପରମ୍ପରା ପରମ୍ପରା କିମ୍ବା
ଆଉ ଓଡ଼ିଶା ନୁହେଁ। ମୁଁ ଓଡ଼ିଶା କଥା କହିନି। ମୁଁ ଓଡ଼ିଶା କଥା କହିନି, ମୁଁ ଓଡ଼ିଆ ଜାତି କଥା କହିଛି।
ପରମ୍ପରା ସଂସ୍କୃତି ନାମରେ ଜଗନ୍ନାଥ ସଂସ୍କୃତି ଯେପରି ଭାବେ ଧ୍ୱଂସ କରାଯାଇଛି, ଓଡ଼ିଆ ଭାବେ
ଆରେ ସିଏ ଭିନ୍ନ ପର୍ଯ୍ୟାୟ। ତାକୁ ସଂସ୍କାର କରିବା ପାଇଁ ମୁଁ ବି ସ୍ୱାଗତ କରୁଛି। ମୁଁ ନିଜେ, ଆମେ ଖାରବେଳ ମୁଁ ଦୁଇ ଜଣ ଯାକି ମଧ୍ୟ ଆଲୋଚନା କରିଥିଲୁ ଯେ ଏଠି ଶ୍ରୀମନ୍ଦିର ଆଇନର ସଂଶୋଧନ ଆବଶ୍ୟକ।
ସ୍ୱାମୀ ଅରୂପାନନ୍ଦ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ ଓଡ଼ିଶାର କାରିଗରୀ, ଓଡ଼ିଶାର କଳା ଆଉ ସଂସ୍କୃତିର ପରିପ୍ରକାଶ ଯଦି ଆଉ ଏକ ଜଗନ୍ନାଥ ମନ୍ଦିର ମାଧ୍ୟମରେ ହୁଏ, ତାକୁ କାହିଁକି ଆପଣ ବିରୋଧ କରିବେ ସ୍ୱାମୀ ଅରୂପାନନ୍ଦ?
ନାଇଁ, ନିଶ୍ଚିନ୍ତ ଭାବରେ ଓଡ଼ିଶାର ସଂସ୍କୃତି, ଓଡ଼ିଶାର କାରିଗରୀ, ଓଡ଼ିଶାର ରୁଚି କଳାକୁ ଅଲଗା ଜାଗାରେ ପ୍ରସ୍ଫୁଟିତ କଲେ ସେଥିରେ ମୋର ବନ୍ଦ କରିବା ନାହିଁ କି ଅପୋଜ କରିବା ନାହିଁ। ଆପଣଙ୍କୁ କହିବାକୁ ଚାହୁଁଛି, ଯେଉଁ ଅଲ୍ଟର କଥା ଖାରବେଳ ବାବୁ କହିଲେ, ଅଲ୍ଟର ଶବ୍ଦର ଅର୍ଥ ହେଉଛି ତା ପରିବର୍ତ୍ତିତ, ଅର୍ଥାତ୍ ସେଇଭଳି, ମାନେ ଯାହା ଅଛି ସେଇଭଳି କରିବାକୁ।
ଅଲ୍ଟରନେଟିଭଟା ହେଉଛି ଅଲଗା।
ଅଲ୍ଟର ଶବ୍ଦର ଅର୍ଥ ନାହିଁ ଯାହା ସିଲେଇ କରି ସାଇଜ କରିଦିଅ ବୋଲି।
ଅଲ୍ଟରନେଟିଭ ଆଉ ଅଲ୍ଟର ହେଉଛି ଅଲଗା। ଆପଣ ଅଲ୍ଟରନେଟିଭ ର କଥା
ଅଲ୍ଟର ବହୁତ ଅର୍ଥ ଅଛି। ଦ୍ୱିତୀୟ କଥା ହେଉଛି, ନାଇଁ, ଦ୍ୱିତୀୟ କଥା ହେଉଛି ଆପଣଙ୍କୁ କହିବାକୁ ଚାହୁଁଛି, ଯେମିତି ଜଗନ୍ନାଥ ମନ୍ଦିର ଅଛି, କାଶୀ ବିଶ୍ୱନାଥ ଆପଣ କହିଲେ, ଆପଣ ଚାରିଧାମରେ, ଚାରିଧାମ ଭିତରେ କୌଣସି ଜାଗାରେ ତିରୁପତି ମନ୍ଦିର ପାଖରେ ତିରୁପତି ମନ୍ଦିର ହେଇଛି କି? ହେଇନାହିଁ। କାଶୀ ବିଶ୍ୱନାଥ ମନ୍ଦିର ପାଖରେ କାଶୀ ବିଶ୍ୱନାଥ ମନ୍ଦିର ହେଇଛି କି? ହେଇନାହିଁ। ଶ୍ରୀ ଜଗନ୍ନାଥ ମନ୍ଦିର ପାଖରେ କାହିଁକି ହବ? କ'ଣ ପାଇଁ ହବ?
ସେ ପରା ମନା କରୁଛନ୍ତି ଏଟା ଜଗନ୍ନାଥ ମନ୍ଦିର ନୁହେଁ।
ମୋର ସେ ପ୍ରଶ୍ନ ଖାରବେଳ କରନ୍ତୁ,
ଆପଣ ଜବରଦସ୍ତି କରି କହୁଛନ୍ତି ସେ କାହିଁକି କରିବେ?
ଜଗନ୍ନାଥ ମନ୍ଦିର ନାମ ଥିଲା ପୁରୁଷୋତ୍ତମ ମନ୍ଦିର। ଜଗନ୍ନାଥ ମନ୍ଦିର ଶ୍ରୀ ମନ୍ଦିର ସେମାନେ କହୁନାହାନ୍ତି, ତାଙ୍କର ଇସ୍କନ ମନ୍ଦିର କରିବେ ସେମାନେ। ସେମାନେ ଇସ୍କନର ମନ୍ଦିର କରିବେ।
ସେ ତ କହୁନାହାନ୍ତି ଆମେ ଜଗନ୍ନାଥ ମନ୍ଦିର କରିବୁ।
ତାଙ୍କର ଇସ୍କନ ମନ୍ଦିର କରିବେ। କୋଉଠି ଜଗନ୍ନାଥ ମନ୍ଦିର କଥା କହିଲେ? ଏତେ ଡର କାହିଁକି?
ଇସ୍କନ ମନ୍ଦିର କଲେ ମୋର କିଛି କହିବାର ନାହିଁ।
ଏତେ ଡର କାହିଁକି?
ଇସ୍କନ ମନ୍ଦିର କଲେ ମୋର କିଛି କହିବାର ନାହିଁ।
ହଁ, ସେ ଇସ୍କନ ମନ୍ଦିର କହୁଛନ୍ତି ଆଜ୍ଞା।
ଶୁଣନ୍ତୁ, ମନ୍ଦିର ସବୁଆଡ଼େ
ଇସ୍କନ କରିବେ, ଜଗନ୍ନାଥ ରଖିବେ ସିଏ।
କହୁନାହାନ୍ତି।
ସମସ୍ତଙ୍କ ଅଧିକାର ଅଛି ସବୁ ଧର୍ମକୁ।
ବାସ୍, ସେ ଆପଣ ସେତିକି ସ୍ୱୀକାର କରନ୍ତୁ।
ଓକେ, କିନ୍ତୁ
ନାଇଁ, ଜଗନ୍ନାଥ ରଖିକିରି ଯଦି ରଥଯାତ୍ରା କରିବେ, ତା ମାନେ କ'ଣ?
କରିବେନି? ଆପଣଙ୍କର ରଥଯାତ୍ରା ପୁରୀରେ ଚାଲୁଛି, କେତେ ରଥଯାତ୍ରା ଚାଲିଛି କହିଲେ?
ତା ଅର୍ଥ ଦ୍ୱିତୀୟ କ୍ଷେତ୍ର ହେଇଗଲା।
ସବୁ ମଠର ଚାଲୁଛି, ସେ କ୍ଲବ ପିଲାମାନେ କରୁଛନ୍ତି, ସେ ଓଡ଼ିଶା ସାରା ଲୋକ କରୁଛନ୍ତି।
ଆଜ୍ଞା, ବହୁତ ଚାଲୁଛି। ଆଗରୁ ତ ଛଅଟା ଚାଲିଥିଲା, ଏବେ ତ ମାନେ ତିନିଟି ରଥ ସହିତ ଅନ୍ୟ ଚାଲିଛି।
ଗୋଟେ ରଥଯାତ୍ରା କରିଦେଲେ ଆପଣଙ୍କର ମହନୀୟତା ସୃଷ୍ଟି ହବ ଜଗନ୍ନାଥଙ୍କର ନା କ'ଣ ହେଇଯିବ, କମିଯିବ?
ପ୍ୟାରିସରେ ରଥଯାତ୍ରା ହଉଛି, ୱାସିଂଟନ ଡିସିରେ ହଉଛି।
ଆରେ ଶୁଣନ୍ତୁ, ପୃଥିବୀରେ ସବୁଠି ହଉଛି, ଏକ ନିର୍ଦ୍ଦିଷ୍ଟ ତିଥିରେ ହଉନି।
ମୁଖ୍ୟ କଥା ହଉଛି ରୋଜଗାର କମିଯିବ,
ନା ନାଇଁ,
ମୋ କଥା କହୁଛି ଶୁଣନ୍ତୁ।
ପ୍ରଭାବ କମିଯିବ, ଯୋଉ ବଡ଼ ବଡ଼ିଆ ଦେଖାଉଛନ୍ତି
ପୃଥିବୀରେ
ନାଇଁ ନାଇଁ ନାଇଁ
ଲୋକ ସେମାନଙ୍କର କମିଯିବ।
64 କଣ୍ଟ୍ରିରେ, 64 ଦେଶରେ ରଥଯାତ୍ରା ହେଉଛି, କିନ୍ତୁ ଶ୍ରୀକ୍ଷେତ୍ର ଭାରତ ବର୍ଷରେ ଓଡ଼ିଶା ଶ୍ରୀକ୍ଷେତ୍ରର ରଥଯାତ୍ରା ପରମ୍ପରା ନିଆରା, ଏଇଟା ମନେ ରଖିବା ଉଚିତ।
ହଁ, ଆମେ ମାନୁଛୁ, ସ୍ୱୀକାର କରୁଛୁ, ମନା କରୁଛି କିଏ?
ତ ଆପଣ କ'ଣ ସ୍ୱାମୀ ଅରୂପାନନ୍ଦ ଭାବୁଛନ୍ତି ଇସ୍କନ ଏଭଳି ଏକ ରଥଯାତ୍ରା କରିବ, ଆମର ଜଗନ୍ନାଥ ମନ୍ଦିର ରଥଯାତ୍ରା ଠାରୁ ତା ବଳିଯିବ?
ବଳିଯିବ, ହଁ, ସେ ଠିକ
ନାଇଁ ନାଇଁ, ପୁରୀରେ କ'ଣ ଅନ୍ୟ ମନ୍ଦିର ନାହିଁ?
ଆପଣଙ୍କ ଭିତରେ ଏ ଧାରଣା କାହିଁକି ହଉଛି ସ୍ୱାମୀ ଅରୂପାନନ୍ଦ?
ନାଇଁ ନାଇଁ, ମୋ କଥାଟା ଶୁଣନ୍ତୁ।
ନାଇଁ, ଗୋଟିଏ କଥା ହେଉଛି, ଆପଣ ଦେଖନ୍ତୁ।
ହଁ।
ପୁରୀରେ ମନ୍ଦିର ଅଛି, ଭିନ୍ନ ମନ୍ଦିର ବି ଅଛି। ଠାକୁର ଅନୁକୂଳ ଚନ୍ଦ୍ରଠୁ ଆରମ୍ଭ କରି ବହୁ ଲୋକଙ୍କର ମନ୍ଦିର ଅଛି। ସେମିତି ମନ୍ଦିର ଯେକୌଣସି ଚାହିଁଲେ ଯିଏ କରିପାରୁ।
ହଁ, ତ ଆପଣ ଜବରଦସ୍ତି କାହିଁକି କହୁଛନ୍ତି ଜଗନ୍ନାଥ ମନ୍ଦିର?
ମାତ୍ର ଶୁଣନ୍ତୁ, ମାତ୍ର ମୋ କିଏ ତାକୁ ସିଏ ନିଜେ କହୁଛନ୍ତି ଏକ ବିକଳ୍ପ ବିକଳ୍ପ
ମନା କରୁଛନ୍ତି ଆଜ୍ଞା,
କୋଉଠି କହୁଛନ୍ତି ଆଜ୍ଞା
ବିକଳ୍ପ କୋଉଠି?
କୋଉଠି କହୁଛନ୍ତି ଆଜ୍ଞା?
ଶୁଣନ୍ତୁ, ଆପଣ ତାଙ୍କୁ ଧରା ପଇଲା ପରେ ଗାଲୁ ମାରିବାର ବୌଦ୍ଧିକ ପ୍ରତିଯୋଗିତା, ଧରା ପଇଲା ପରେ ଇଏ ଗାଲୁ ମାରିବାର ବୌଦ୍ଧିକ ପ୍ରତିଯୋଗିତା।
ବିକଳ୍ପ? ବୌଦ୍ଧିକ? ହଁ ହଁ
କଲେକ୍ଟର କହୁଛନ୍ତି ସେ ମାଗିନାହାନ୍ତି।
ଯେତେବେଳେ ଶୁଣନ୍ତୁ, ଆଜି ଜିଲ୍ଲାପାଳ ଆଜି ସଫେଇ ଦଉଛନ୍ତି, ସେଟା କୋଉଠି କହିନାହାନ୍ତି।
ହଁ,
ତାହେଲେ କୋଉ ବ୍ରୋଚର୍ସ ଉପରେ ତମେ ତାଙ୍କୁ ଅନୁମୋଦନ ଦେଲ?
ଓକେ।
କୋଉ ବ୍ରୋଚର୍ସ ଉପରେ?
ମୋ କାର୍ଯ୍ୟକ୍ରମ ଶେଷରେ ସ୍ୱାମୀ ଅରୂପାନନ୍ଦ ଆପଣଙ୍କୁ ଏକ ଦାର୍ଶନିକ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି, ଯାହା ଜଣେ ସାଧାରଣ ମଣିଷ ହିସାବରେ ମୋ ମନ ଭିତରକୁ ଆସୁଛି।
ଆଚ୍ଛା,
ତ ଜଗନ୍ନାଥ ଆମ ସମୟର ସବୁଠାରୁ ଶ୍ରେଷ୍ଠ ଦେବତା, କିନ୍ତୁ ଆପଣ ଭାବୁଛନ୍ତି କି ଗୋଟେ ବିବର୍ତ୍ତନବାଦ ଯେତେବେଳେ ଚାଲିଛି ତା ଭିତରେ ନୂଆ ନୂଆ ପରିପ୍ରକାଶ ହୁଏତ ହେଇପାରେ, ଜଗନ୍ନାଥ ଚାହାନ୍ତି ଆଉ ଏକ ଭିନ୍ନ ରୂପରେ ନିଜକୁ ପରିପ୍ରକାଶ କରିବା ପାଇଁ, ଏହା ମଧ୍ୟ ଏକ ସତ୍ୟ ହେଇପାରେ। ତ ଆପଣ ଭାବୁଛନ୍ତି କି ଯେ ଆ ପରେ ଆଜି କି 500 ବର୍ଷ ପରେ, 1000 ବର୍ଷ ପରେ ଆଉ ଏକ ମନ୍ଦିର କଳାକୃତି ଜଗନ୍ନାଥ ସଂସ୍କୃତିକୁ ଭିନ୍ନ ଢଙ୍ଗରେ ଆସିପାରେ, ଆକୁ କ'ଣ ଆପଣ ଅସ୍ୱୀକାର କରିପାରିବେ କି?
ନାଇଁ ନାଇଁ, ନିଶ୍ଚିତ ଭାବରେ ଦାର୍ଶନିକ ଦୃଷ୍ଟିରୁ ମୁଁ ମଧ୍ୟ କହିବି ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି। ତା ନାଇଁ, ଶୁଣନ୍ତୁ, ନାଇଁ, ଶୁଣନ୍ତୁ, ଶୁଣନ୍ତୁ ଟିକେ ଆଜ୍ଞା। 10,000 ବର୍ଷ ତଳେ ମଧ୍ୟ ସେଟା ନୃସିଂହ କ୍ଷେତ୍ର ଥିଲା। ଶ୍ରୀମନ୍ଦିର ନୃସିଂହ କ୍ଷେତ୍ର ଉପରେ ବିଦ୍ୟମାନ ହେଲା।
ତ ଆଜି ଜଗନ୍ନାଥ ମନ୍ଦିର ହେଇଛି, ଯାହା କାଲି ନୃସିଂହ କ୍ଷେତ୍ର ଥିଲା ଆଜି ଜଗନ୍ନାଥ ମନ୍ଦିର ହେଇଛି।
ତେଣୁ ନାଇଁ, ଶ୍ରୀ ଜଗନ୍ନାଥ ମନ୍ଦିର ହେଇଛି, ନୃସିଂହ ହେଉଛନ୍ତି ବିଷ୍ଣୁ, ସେଥିରେ କିଛି କହିବାର ନାହିଁ।
5000 ବର୍ଷ ପରେ, 100 ବର୍ଷ ତଳେ ତାହା କ'ଣ ହବ ଆପଣ ଜାଣିନାହାନ୍ତି।
ଦ୍ୱିତୀୟ କଥା ହେଉଛି, ଶୁଣନ୍ତୁ, ବିକଳ୍ପ ଜଗନ୍ନାଥ ମନ୍ଦିରର ବିକଳ୍ପ ଭୁବନେଶ୍ୱର କରନ୍ତୁ ବା ଅଲଗା ଜାଗାରେ କରନ୍ତୁ, କିନ୍ତୁ ସେଇ ଶ୍ରୀକ୍ଷେତ୍ର ହଉନାହିଁ,
ତ ଆଜିର ଦିନରେ କାହିଁକି ତାକୁ ଆମେ ଏତେ ଭୟଭୀତ ହବା?
ବିକଳ୍ପ କଥାଟି ନୁହେଁ,
ନ ହଉ। ତା କାରଣ ହେଉଛି, ଆପଣ
ବିକଳ୍ପ କହୁଛି କିଏ କହୁଛି?
ଏଟା
ଦେଖନ୍ତୁ, ଅନ୍ୟ
ବିକଳ୍ପ ନାହିଁ ଆଜ୍ଞା।
ଇସ୍କନର ମନ୍ଦିର।
ଚାରିଧାମର ଯେଉଁ ମର୍ଯ୍ୟାଦା ଅଛି, ପରମ୍ପରା ଅଛି, ସଂସ୍କୃତି ଅଛି ଏବଂ ଗାରିମା ଅଛି, ତା ଉପରେ କ୍ଷୁଣ୍ଣ ନ ହଉ। ଆଉ ଦ୍ୱିତୀୟ କଥା, ମୁଁ ଖାଲି ଏତିକି ପଚାରୁଛି, ଇସ୍କନ କୋଉ ପରିବର୍ତ୍ତନର ସମ୍ପର୍କ ଆଉ ପରମ୍ପରା?
ନା, ପ୍ରଶ୍ନ କରୁନି।
ଇସ୍କନ ଆପଣଙ୍କ ଜଗନ୍ନାଥ ସଂସ୍କୃତିକୁ ଧରିଛନ୍ତି, ଆପଣଙ୍କର ବିଷ୍ଣୁ ଧରିଛନ୍ତି।
ଶୁଣନ୍ତୁ, କୌଣସି ସମୟରେ ଆସାମରେ ଚା ହଉଛି, ଆମର ଏଠି ଚା ହବ, କିନ୍ତୁ ତାର ଗୋଟେ ପରିବେଶ ଦରକାର, ମାଟି ଦରକାର, ପାଣି ଦରକାର।
ଇସ୍କନଠୁ ଆପଣମାନେ ପଇସା ନେଉଛନ୍ତି ଜଗନ୍ନାଥ ମନ୍ଦିର ପରିଚାଳନା ପାଇଁ।
ସେଥିପାଇଁ ଗୋଟେ ପରିବେଶ, ସେ ପରିବେଶ ହଉଛି ଏକ ଆଧ୍ୟାତ୍ମିକର ପରିବେଶ।
ଇସ୍କନଠୁ ନେଉଛନ୍ତି କାଠ, କୋଉଠୁ ଜଙ୍ଗଲରେ ସେମାନେ କରିଛନ୍ତି, ତାଙ୍କଠୁ କାଠ ନେଉଛନ୍ତି, ସେ ସାହାଯ୍ୟ ନିଆଯାଉଛି।
ସେଠି ଗୋଟିଏ ଫେଣ୍ଟାଫେଣ୍ଟି ଧର୍ମୀୟ ପରିବେଶ ନୁହେଁ।
ଇସ୍କନ ମନ୍ଦିର କରିଦେଲେ ଅସୁବିଧା ହେଇଯାଉଛି।
ଇସ୍କନ ହଉଛି ସ୍ୱଚ୍ଛତା, ପରିଚ୍ଛନ୍ନତା, ଆଧୁନିକତା, ୟାର ହଉଛି ଗୋଟେ ପ୍ରତୀକ।
ଏ ଇସ୍କନରୁ କେହି ପଇସା ନେଉନାହାନ୍ତି କାଠ ଆଣିବା ପାଇଁ।
କେମିତି ଆପଣ
ଇସ୍କନରୁ କେହି ପଇସା
ସମୟ ଯେମିତି ବଦଳି ବଦଳି ଯାଉଛି
ତା
ନେଉନାହାନ୍ତି ମଠ ଶ୍ରୀମନ୍ଦିରର
ତାର
ଦୟାକରି ଖାରବେଳ, ଆପଣ ସେ ସଂସ୍ଥାର ଯୋଉ ଲୋକ ସଞ୍ଚାଳନ ବିଭାଗ ପଦାଧିକାରୀଙ୍କର ବାପାଙ୍କ କଥା କହୁଛନ୍ତି, ସେଇଟା କେମିତି ହେଲା ସ୍ୱଚ୍ଛତା ପବିତ୍ରତା?
କାଠ ଆଣିବା ପାଇଁ, ଅନ୍ୟ ଆଣିବା ପାଇଁ। ଯଦି ନେଉଥିବ ଆଉ କିଏ ନେଉଥିବ ବ୍ୟକ୍ତିଗତ ହେଲା।
ଆପଣ ତାଙ୍କ
ଆପଣ ଯାଇକିରି ପ୍ରବେଶ
ତା କାରଣ ହଉଛି ଆମେ ଯାଇକି
ମନ୍ଦିର ଯାଇ
କରି ଆମେ ଦେଖୁଛୁ
ଦେଖୁଛୁ, ଏଟା
ଆପଣ ଯାଆନ୍ତୁ।
ସେଠି ଗୋଟେ ଭୋଜନାଳୟ ହେଇଛି, ସେଠି ଆପଣ ଦେଲେ ଗୋଟେ ଲାଭଖୋର ବେପାର ହେଇଛି, 50 ଟଙ୍କା ଦେଲେ ଏତିକି ଖାଇକିରି ଗୋଟେ ଶୁଣନ୍ତୁ, ସେଠି ଶୁଣନ୍ତୁ, ଗୋଟିଏ ଆପଣ ଯଦି କହିଲେ ସ୍ୱଚ୍ଛତା ପବିତ୍ରତା ଆତ୍ମା, ମୁଁ କହିବି ସେଟା ହଉଛି
ଦେଖୁଛୁ। ହଁ, ସେଟାକୁ ସେ ପତ୍ରକୁ ସେଠି ଫୋପାଡୁନାହାନ୍ତି, ଅଇଁଠା ପକଉନାହାନ୍ତି ସେଠି। ସେ
ତାଙ୍କ ତା ବ୍ୟକ୍ତିଗତ ଅନୁଭବ,
ଭାଣ୍ଡାମି, ଏକ ଧର୍ମୀୟ ବେପାର, ଧର୍ମୀୟ ବେପାରର
ସମସ୍ତଙ୍କର ଅନୁଭବ ଏଇଟା।
ତାହା ଆପଣଙ୍କ ପାଇଁ ଧର୍ମୀୟ ବେପାର, ତାଙ୍କ ପାଇଁ ତାହା ସ୍ୱଚ୍ଛତା।
ଦୈନିକ ଧାରା ଭାଣ୍ଡାମି।
ଆପଣ ବ୍ୟକ୍ତି ସ୍ୱାଧୀନତାକୁ ସ୍ୱୀକାର କରନ୍ତୁ।
ଆରେ ୟା ମାନେ କଣ? ୟା ମାନେ କଣ? ଗୋଟେ ଜ୍ୟୋତିଷ ଶାସ୍ତ୍ର କହିବ ତୋର କଣ ହଜିଛି ନା କଂସା ବାସନ?
ତ ଆପଣ କହୁଥିବା ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଆପଣ କହୁଥିବା ସତ୍ୟ, ଆପଣ
ନା, ମୁଁ କହିଲି ଗାଈ ବାଛୁରୀ। ନା କଣ ନା ଦେବତାଙ୍କ ମାନଙ୍କ ଭାଷାରେ ଗାଈ ବାଛୁରୀ। ଇଏ ଭାଷା ଯାହା ସତ୍ୟ ତାହା ସତ୍ୟ।
ଏ
କହୁଥିବା କଥା ସମସ୍ତଙ୍କ ପାଇଁ ଗ୍ରହଣୀୟ ନ ହେଇପାରେ, ତାହା ଭିନ୍ନ ମତ ଆସିପାରେ ଅନ୍ୟ କ୍ଷେତ୍ରରେ, ତ ଆପଣ ସ୍ୱୀକାର କରନ୍ତୁ ଭିନ୍ନ ମତକୁ।
ତାହେଲେ ମୁଁ କେମିତି, ମୁଁ ଖାରବେଳଙ୍କର ବ୍ୟକ୍ତି କେମିତି କହିବ ସେ ଜଣେ ସ୍ୱଚ୍ଛ, ସେ ପବିତ୍ର, ସେ ଇଏ କଥା ଖାରବେଳ କଣ କୁହାଗଲା ବଡ଼ କଥା, କିଏ କହିଲା ବଡ଼ କଥା
ପ୍ରଦ୍ୟୁମ୍ନ ବାବୁ, ପବିତ୍ର ଏ
ସାଧାରଣ ଲୋକେ କହୁଛନ୍ତି, ସାଧାରଣ ଲୋକେ କହୁଛନ୍ତି, ଖାରବେଳ କହିବେନି କାହିଁକି?
ଖାରବେଳ କହିପାରିବିନି। ସାଧାରଣ ଲୋକ।
ପ୍ରଦ୍ୟୁମ୍ନ ବାବୁ ମୋର ଜଣେ ଘନିଷ୍ଠ ବନ୍ଧୁ, ସେ ଯାହା କହିଲେ ମଧ୍ୟ ମୁଁ ଆଦୌ ରାଗିବିନି।
ସାଧାରଣ ବାବୁ କହୁଛନ୍ତି,
ସେ ଯାହା
ମାନେ ସାଧାରଣ ଲୋକେ କହୁଛନ୍ତି ଏଠି ସଫାସୁତୁରା, ସେଠି ଲୋକଙ୍କର ବ୍ୟବହାର, ଠାକୁରଙ୍କ ଶୃଙ୍ଖଳିତ ଭାବରେ ଦର୍ଶନ କରିହବ, ଠାକୁରଙ୍କୁ ପଶି ହବ।
କିନ୍ତୁ କାରଣ ସେଠି କିଏ ପତ୍ର ଫୋପାଡୁନାହାନ୍ତି, ଅଇଁଠା କରୁନାହାନ୍ତି।
ଏଠି ଜଗନ୍ନାଥ ମନ୍ଦିରରେ କୋଉ ଭଳିଆ ଅବସ୍ଥା?
ଆରେ ମୁଁ ଆପଣଙ୍କ ସହିତ ଏକମତ।
ଜଗନ୍ନାଥ ମନ୍ଦିରରେ କୋଉ ଭଳିଆ ଅବସ୍ଥା?
ଜଗନ୍ନାଥ ମନ୍ଦିରରେ ବର୍ତ୍ତମାନ ଜଗନ୍ନାଥ, ମୁଁ ଆପଣଙ୍କ ସହିତ ଏକମତ।
ସରିଲା।
କିଛି କିଛି ମୁଷ୍ଟିମେୟ ସେବାୟତ ମାନଙ୍କର ଭ୍ରଷ୍ଟାଚାରୀ, ବ୍ୟଭିଚାରୀ, ଯୌନ ବେପାର ମାନସିକତା ଆଜି ମହାନ ଜଗନ୍ନାଥ ସଂସ୍କୃତି ଉପରେ କୁଠାରଘାତ କରିଛି। ଆପଣଙ୍କ ମତ ସହିତ ମୁଁ ଏକମତ, ମାତ୍ର ୟା ଅର୍ଥ ନୁହେଁ ଏଇ ମୁଷ୍ଟିମେୟମାନଙ୍କ ଯୋଗୁଁ ଗୋଟେ ମହାନ ମାନବୀୟ ସଂସ୍କୃତି, ଗୋଟେ ସାମାଜିକ ନ୍ୟାୟର ଯୁଗ ଯୁଗ ଧରି ବାର୍ତ୍ତା ଦେଇଥିବା ଏକ ମହାନ ସଂସ୍କୃତିକୁ ଆପଣ କୁଠାରଘାତ କରି ତାଙ୍କର ମହନୀୟତାକୁ ତାକୁ ମସିଲିପ୍ତ କରିବା ପାଇଁ ଆପଣ ଭାଷା ପ୍ରୟୋଗ କରିବେ।
ଆପଣ ଜବରଦସ୍ତି କରି କହିବେ ଯେ ତୁମେ ଏଟା କରୁଛ, ଆମେ କହୁଛୁ ସେଟା ହଉନି, ଆପଣ କହୁଛନ୍ତି ନା ତୁମେ ଜବରଦସ୍ତି।
ଓଡ଼ିଶାରେ ଏତେ ଚାଷୀ ମଲେଣି, ଓଡ଼ିଶା ଲୋକ ଖାଇବାକୁ ପାଉନାହାନ୍ତି, ସେଠି ପୁରୀଟା ଗୋଟେ ଦଖଲ କରିଛନ୍ତି ଗୋଟେ ଗୋଷ୍ଠୀ ଜଗନ୍ନାଥଙ୍କ ନାମରେ।
ଓକେ
ଗୋଷ୍ଠୀ ନୁହଁ, କିଛି ମୁଷ୍ଟିମେୟ।
ଗୋଷ୍ଠୀ ପୁରା, ଗୋଷ୍ଠୀ ପୁରା ଗୋଷ୍ଠୀ।
ଶୁଣନ୍ତୁ, ବହୁ ବହୁ ବିଜ୍ଞ, ବହୁ ପଣ୍ଡିତ, ବହୁ ପ୍ରଜ୍ଞାଯୁକ୍ତ ବ୍ୟକ୍ତିତ୍ୱ ଅଛନ୍ତି ସେଠି।
କଣ କରୁଛନ୍ତି ସରକାର? କଣ କରୁଛି ପ୍ରଶାସନ? କଣ କରୁଛି ସେଠି?
ବହୁ ସେବାୟତ ମାନେ ତ୍ୟାଗ ନିଷ୍ଠାର ପ୍ରତୀକ ଅଛନ୍ତି।
କଣ କରୁଛନ୍ତି
ଓକେ
ବହୁ ପଣ୍ଡିତ ଯୋଉମାନେ ଜ୍ଞାନ ଗାରିମାରେ, ଅଧ୍ୟବସାୟରେ, ଗବେଷଣାରେ ଜଗନ୍ନାଥ ଧର୍ମକୁ ମହାମାନବୀୟ ସଂସ୍କୃତି ପରିଣତ
ଓକେ
ଗବେଷଣାକାର ମାନେ କହୁଛନ୍ତି ସେଠି ଇସ୍କନ ମନ୍ଦିର କଲେ କିଛି କ୍ଷତି ନାହିଁ।
କରିବା ପାଇଁ କିଛି କିଛି ମୁଷ୍ଟିମେୟ ଆପଣ 1900, ଶୁଣନ୍ତୁ ପ୍ରମୋଦ ବାବୁ,
ଗବେଷଣାକାର ମାନେ କହୁଛନ୍ତି ଆହୁରି ମନ୍ଦିର ହେଲେ ଜଗନ୍ନାଥଙ୍କର ନାମ ବଢିବ।
1948 ମସିହା ଯୋଉ ନିଜେ ଜାଣିଛନ୍ତି ଖାରବେଳ ବାବୁ, 1948 ମସିହାରେ ତତ୍କାଳୀନ ଶଙ୍କରାଚାର୍ଯ୍ୟ ଯିଏ ସମଗ୍ର ବିଶ୍ୱର ଶ୍ରେଷ୍ଠ ଗଣିତଜ୍ଞ ଥିଲେ, ମନେ ଅଛି ଆଜ୍ଞା, ବହୁ ବିଶ୍ୱବିଦ୍ୟାଳୟର ସେ ଥିଲେ ଅବୈତରଣୀ।
ନା ନା ନା, ଆପଣ
ସେ କଣ ଶୁଣନ୍ତୁ, ସେ
ଶଙ୍କରାଚାର୍ଯ୍ୟକୁ ମାନୁନାହାନ୍ତି, ଗଜପତିକୁ ଯୋଉ ଭାଷାରେ ଶୋଧୁଛନ୍ତି ସେବାୟତ ମାନେ ରଥ ଉପରେ ମନ୍ଦିର ଭିତରେ, ଆପଣ ସେମାନଙ୍କୁ ସମର୍ଥନ କରୁଛନ୍ତି।
ଆରେ କିଛି ମୁଷ୍ଟିମେୟ
ଠାକୁର ସେଠି ଅଛନ୍ତି ସେଠି।
ଓକେ
ଦୁର୍ବୃତ୍ତ, କିଛି ମୁଷ୍ଟିମେୟ ଦୁର୍ବୃତ୍ତକୁ ଆପଣ ସାର୍ବଜନୀନ କରିବେନି।
ମୁଖ୍ୟ ଯୋଉମାନେ କହୁଛନ୍ତି ଆମେ ଠାକୁର, ଯୋଉମାନେ କହୁଛନ୍ତି ଠାକୁରଙ୍କର ଭାଇ,
ଓକେ
କିଛି ମୁଷ୍ଟିମେୟ 2-3 ଜଣ ଦୁର୍ବୃତ୍ତଙ୍କୁ ଆପଣ
ଓକେ
ଯୋଉମାନେ କହୁଛନ୍ତି ଆମର
ଏକୁ ସାମଗ୍ରିକ କରିବେ?
ଓକେ ସେ ତ ପ୍ରଦ୍ୟୁମ୍ନ ଶତପଥୀ, ସେ ତ ପ୍ରଦ୍ୟୁମ୍ନ ଶତପଥୀ, ଅସହିଷ୍ଣୁତାକୁ ନେଇ ସାରା ଦେଶରେ ବିତର୍କ ଚାଲିଛି।
ଦୁର୍ବୃତ୍ତ, ସେମାନେ ନାଁ କୁହାଯାଉ। ଦୁର୍ବୃତ୍ତ ବାହାର
ତ ଆପଣ ଗୋଟିଏ ମହାନ ସଂସ୍କୃତିର କଥା କହୁଛନ୍ତି, ଯେତେବେଳେ ଅନ୍ୟ ସଂସ୍କୃତି ଯିଏ ଗୋଟିଏ ଭିନ୍ନ ଢଙ୍ଗରେ ଜଗନ୍ନାଥଙ୍କୁ ଦେଖିବା ପାଇଁ ଚାହୁଁଛି ବା ଗୋଟେ ଉଦ୍ୟମ ହେଉଛି, ତାଙ୍କ ପ୍ରତି ଆପଣ ଅସହିଷ୍ଣୁ ହେଉନାହାନ୍ତି ତ?
ମୁଁ ଭୁଲ କଥା ଯଦି ଗୋଟେ ଶୁଣନ୍ତୁ ମନୋରଞ୍ଜନ ବାବୁ, ଗୋଟେ ଭୁଲ କଥା।
ଏଇ ପ୍ରଶ୍ନ ଆସିବେ ଇନଟଲରାନ୍ସ ଡିବେଟ୍ ସମୟରେ। ଓକେ, ତ ଆଉ ଥରେ ହଁ
ଅସହିଷ୍ଣୁତା ମଣିଷର ସହଜାତ ପ୍ରବୃତ୍ତି, ତାହାର ମାତ୍ରା ଅଧିକ ହେଲେ ସମାଜକୁ କ୍ଷତିକାରୀ କରି କ୍ଷତି କରିବ।
ହଁ
ନିଜ ପୁଅକୁ କ୍ଷୀର ଦେଲା ବେଳେ ଖାଣ୍ଟି କ୍ଷୀର ଦେଇ, ଝିଅକୁ କ୍ଷୀର ଦେଲା ବେଳେ ପାଣିଚିଆ କ୍ଷୀର ଦେଉଥିବା ମଣିଷ କଦାପି ଅସହିଷ୍ଣୁତା ଭିତରେ ଥିଲେ ଆମର ଯୌଥ ପରିବାର ଭାଙ୍ଗିକିରି ଛିନଛତ୍ର ହବ ଯାଇପାରେ।
ହଁ, ତ ମୁଁ ହଁ, ତ ଜଗନ୍ନାଥ ସଂସ୍କୃତିକୁ ଯେତେବେଳେ ଆପଣ ଜଗନ୍ନାଥ ସଂସ୍କୃତିର ସମର୍ଥନ କରୁଛନ୍ତି, ସେତେବେଳେ ଅନ୍ୟ ସମ୍ପ୍ରଦାୟ ବା ଅନ୍ୟ ସଂଗଠନ ଯେତେବେଳେ ଆଉ ଏକ ବିକଳ୍ପ ଉଦ୍ୟମ କରୁଛନ୍ତି, ସେତେବେଳେ ଆମେ କୋଉଠି ନା କୋଉଠି ଅସହିଷ୍ଣୁ ହେଇଯାଉଛି କି ଆମ ଭିତରେ?
ତେଣୁ ମୁଁ ଅସହିଷ୍ଣୁ ନୁହଁ। ମୁଁ ଆପଣଙ୍କୁ କହିବି, ଜଣେ ମହନୀୟ ସଂସ୍କୃତିର ଅନ୍ୟ ଏକ ମହନୀୟ ସଂସ୍କୃତିର ମନ୍ତ୍ରୀକୁ ଗ୍ରହଣ କରାଯାଇପାରେ, ମାତ୍ର ଦାଉଦ ଇବ୍ରାହିମର ମତକୁ କଦାପି କୌଣସି ସ୍ଥିତିରେ ଗ୍ରହଣ କରାଯାଇପାରେ।
ଏ କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବା। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ। ଓକେ ଓକେ, ଶ୍ରୀଯୁକ୍ତ ଖାରବେଳ ବାବୁ। ଓକେ ଓକେ, ଶ୍ରୀଯୁକ୍ତ ଖାରବେଳ ବାବୁ, ଲାଷ୍ଟ କମେଣ୍ଟ ଆପଣଙ୍କ।
ସେଇ ରୋମରେ ଦେଖନ୍ତୁ କେତେ ପ୍ରକାରର ନୂଆ ନୂଆ ପ୍ରକାରର ଚର୍ଚ୍ଚ ସବୁବେଳେ ତିଆରି ଚାଲିଛି, ଅତୀତରେ ହେଇଛି, ବର୍ତ୍ତମାନ ହେଇଛି। ତାପରେ ଧରାଯାଉ ମସଜିଦ ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ସବୁବେଳେ ନୂଆ ନୂଆ ମସଜିଦକୁ ସେମାନେ ତିଆରି କରୁଛନ୍ତି ନୂଆ ଅପୂର୍ବ ଭଙ୍ଗୀରେ ନାନା ପ୍ରକାର ଭାବରେ ସବୁଆଡ଼େ ସାରା ପୃଥିବୀରେ। କିନ୍ତୁ ତାର ମାନେ ନୁହେଁ ଯେ ତାଙ୍କର ଯେଉଁ ପୁରୁଣା ମକା ମଦିନାର ତାର ମର୍ଯ୍ୟାଦା ରହୁଛି, ସେଇ ମକାରେ ଅନ୍ୟ ନୂଆ ମସଜିଦ ସବୁ ତିଆରି ହେଉଛି।
ଇଏ କାହିଁକି ଲାଗିଛନ୍ତି ଆଜ୍ଞା? ଚର୍ଚ୍ଚର ଇଂଲଣ୍ଡ ଚର୍ଚ୍ଚର ଅଂଶୀଦାର ଥିବା ବେଦାନ୍ତକୁ ଅମୃତଭଣ୍ଡା ହୋଇ 6320 ଏକର ଦେଇଥିବା ବ୍ୟକ୍ତି ପରବର୍ତ୍ତୀ ଅବସ୍ଥାରେ ବେଦାନ୍ତରେ ଚାକିରି କର ଏଠି ମୁଖ୍ୟ ଶାସନ ସଚିବ ଥିଲା।
ଓକେ, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ବାବୁ, ପ୍ରଦ୍ୟୁମ୍ନ ବାବୁ, ଓକେ,
ଚକ୍ରାନ୍ତ, ବିଧିବଦ୍ଧ ଚକ୍ରାନ୍ତ ସକଳ ସଂସ୍କୃତିକୁ ଧ୍ୱଂସ କରିବା ପାଇଁ, ଏକ
ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ।
ଜଗନ୍ନାଥ ସଂସ୍କୃତିକି କେହି ଧ୍ୱଂସ କରିପାରିବେ ନାହିଁ।
ରାଜନୈତିକ ଧ୍ୱଂସ କରିବା ପାଇଁ ପ୍ରଶାସନିକ ଚକ୍ରାନ୍ତ।
ଜଗନ୍ନାଥ ନିଜେ ଚାହିଁଲେ ଧ୍ୱଂସ କରିବେ।
ଡଲାର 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 କାମ ଦଉଛି, ବହୁ ବିଦେଶୀ ଡଲାର, ନାଇଁ, ବହୁ ବିଦେଶୀ ଡଲାର ବର୍ତ୍ତମାନ କାମ ଦଉଛି।
ମୋତେ ଲାଗୁଛି ଜଗନ୍ନାଥ ଚାହୁଁଛନ୍ତି ଏଇଭଳିଆ ଯୋଉ ଚାଲିଛି ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର, ଜଗନ୍ନାଥ ନିଜେ ଚାହୁଁଛନ୍ତି ସେ ଖ୍ରୀଷ୍ଟିଆନ ମାନଙ୍କର ଜଗନ୍ନାଥ ଜଗତର ନାଥ ପରା ସିଏ। ସେମାନେ ପୁରୀ ବାଲାଙ୍କର ନଥାଇ ଯୋଉ ଚାରି ପାଞ୍ଚ ଜଣ କହୁଛନ୍ତି ଆମର ଏଇ ଠାକୁର, ଆମେ ବାଡ଼େଇବୁ ମାରିବୁ, ବାହାରିକି ଆସିଲ କେମିତି? ତମେ ପଇସା ନେଉଛ ସେଇ ଫରେନ୍ ବାଲାଙ୍କଠୁ, ତମ ସରକାର ଚାଲୁଛି, ତମ ପୁରୀ ଜଗନ୍ନାଥଙ୍କର ପରମ୍ପରା ଚାଲୁଛି ତାଙ୍କରି ପଇସାରେ, ତମେ ତାଙ୍କଠୁ କାଠ ନେଉଛ, ତାଙ୍କୁ ଦର୍ଶନ କରିବାକୁ ଦବନି, ସେ ପଶି ପାରିବେନି, ତାଙ୍କୁ ବାଡ଼େଇବ, ପଶି ପାରିବେନି।
ତା ଅର୍ଥ ତାଙ୍କରି ପଇସାରେ ବର୍ତ୍ତମାନ ସବୁ କରୁଛ। ସେ ଏକ ନିନ୍ଦନୀୟ,
ଆଉ ସିଏ ଗୋଟେ ମନ୍ଦିର କରିବେ ଦେଖିବେ
ଓକେ
ସେ ନିନ୍ଦନୀୟ,
ଆପଣ,
ଓକେ, ପ୍ରଦ୍ୟୁମ୍ନ ବାବୁ, ପ୍ରଦ୍ୟୁମ୍ନ ବାବୁ, ଆମେ ଶେଷ କରିବା।
କିନ୍ତୁ ଏ ସେଇଟାରେ ଚାଲିଛି।
ଜଗନ୍ନାଥ ଧ୍ୱଂସ କରିବେ ନିଜେ।
ଓକେ, ଆମ କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ କେବଳ ଏତିକି କୁହାଯାଇପାରେ, ଶ୍ରୀଯୁକ୍ତ ଶତପଥୀ, ମୋ କଥା ଆପଣଙ୍କ ପାଇଁ କେତେ ଗ୍ରହଣଯୋଗ୍ୟ ହେବ ସେ କଥା ମୁଁ ଜାଣିନି, କିନ୍ତୁ ଗୋଟିଏ କଥାକୁ ଆମେ ସବୁବେଳେ ପୃଥକ କରିବା। ଆମର ଆର୍ଗୁମେଣ୍ଟ, ଆମର ଯୁକ୍ତି ସବୁବେଳେ ତଥ୍ୟଭିତ୍ତିକ ହେବା ଦରକାର, ଆଉ ଧାରଣା ଉପରେ ପର୍ଯ୍ୟବସିତ ହେବା ଉଚିତ ନୁହେଁ। ପରସେପସନ, ଆମେ ଭାବୁଛୁ, ଆମେ ଆଶଙ୍କା କରୁଛୁ, ଆମେ ମନେ କରୁଛୁ, ଆ ସହିତ ସତ୍ୟର ଗୋଟିଏ ଭିନ୍ନ ଗୋଟେ ପାର୍ଥକ୍ୟ ରହିଥାଇପାରେ। ଆମେ ଯେତେବେଳେ ଯୁକ୍ତି କରୁଛେ, ଏ କଥା ଉପରେ ଆମେ ଗୁରୁତ୍ୱ ଦେବା ଉଚିତ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ।
ନାଇଁ, ଗୋଟେ ଉତ୍ତର।
ହଁ,
ଆଜି ହଉଛି ଚାଖି ଖୁଣ୍ଟିଆଙ୍କର ଜନ୍ମଦିନ, ଜୟନ୍ତୀ। ଆଜି ଏକ ମହାନ ପୁରୁଷ, ଜଗନ୍ନାଥ ସଂସ୍କୃତିର ଯିଏ ସୁରକ୍ଷାଦାତା ତାଙ୍କର ଆଜି ଜୟନ୍ତୀ, ତାଙ୍କର ପୁଣ୍ୟତିଥିରେ, ପୁଣ୍ୟ ଧରାବତରଣ ତିଥିରେ ତାଙ୍କରି ଭାଷା କହିକିରି ଉପସଂହାର କରିବି। ସେ କହିଥିଲେ, ମାଟି ଏବଂ ମମତ୍ୱବୋଧ ଜଗନ୍ନାଥ ସଂସ୍କୃତିର ମୂଳ ମନ୍ତ୍ର। ମମତା, ମଣିଷକୁ ଭଲ ପାଇବା, ମାନବବାଦ, ମାନବ ପ୍ରେମ ହେଉଛି ଜଗନ୍ନାଥର ପ୍ରେମ। ତେଣୁ କେହି ଅନ୍ୟକୁ ବିଦ୍ୱେଷଣା ବା ଅସୂୟା ଭାବ ନୁହେଁ, ଏକ ମହାନ ସଂସ୍କୃତିର ପ୍ରତିଷ୍ଠା ପାଇଁ।
ଶ୍ରୀଯୁକ୍ତ ଶତପଥୀ, ଶ୍ରୀଯୁକ୍ତ ଶତପଥୀ, ଜଗନ୍ନାଥଙ୍କୁ ଅଧିକ ଭଲ ପାଉଛନ୍ତି ବୋଲି ତ ଆଉ ଗୋଟେ ମନ୍ଦିର ତିଆରି କରିବା ପାଇଁ ଲୋକ ଚାହୁଁଛନ୍ତି ନା?
ଭଲ ପାଉଛନ୍ତି।
ତ ଘୃଣା କରିଥିଲେ ତ କାହିଁ କେବେ ମନ୍ଦିର ତିଆରି କରନ୍ତିନି?
ମା ଠାରୁ ଯିଏ ଅଧିକ ଭଲ ପାଏ ସେ ଡାହାଣୀ।
No, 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 no.
ମା ଠାରୁ ଯିଏ ଅଧିକ ଭଲ ପାଏ ସେ ଡାହାଣୀ।
ତ ଆମ ଧାରଣା ଏବଂ ତଥ୍ୟ ଉପରେ, ତଥ୍ୟ ଭିତରେ ଏତେ ବଡ଼ ପାର୍ଥକ୍ୟ ନ ରହୁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ସ୍ୱାମୀ ଅରୂପାନନ୍ଦ, ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଏବଂ ଶ୍ରୀଯୁକ୍ତ ପ୍ରକାଶ ରଥ, ଅନ୍ୟ ସମସ୍ତେ ଯେଉଁମାନେ ଆଜିର ବିତର୍କରେ ଭାଗ ନେଲେ। କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ।